ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ମୁଁ ଆଜି ନେଇ ଆସିଛି ଚତୁର୍ଥ ଶ୍ରେଣୀ ଭାଷା ସମାପ୍ତି ସୂଚକ ମୂଲ୍ୟାୟନର ଉତ୍ତର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମାପ୍ତି ସୂଚକ ମୂଲ୍ୟାୟନ 1, 2022, ଚତୁର୍ଥ ଶ୍ରେଣୀ ଭାଷା ଲିଖିତ ପରୀକ୍ଷା। 1, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ଖ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଜନ୍ ଅନ୍ଧ ଥିଲେ, ତେଣୁ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ଘ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟି ମାଟିରେ ତିଆରି ଏବଂ ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। 2, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ, ଦୁର୍ଦ୍ଦଶା ଶବ୍ଦକୁ ଲଗାଇ ଗୋଟିଏ ବାକ୍ୟ ଗଠନ କର। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ କାନ୍ଦୁଥିଲା। ଖ, ଯେ ତାଲିମ ପାଇଛି ଏକ ପଦରେ ପ୍ରକାଶ କର। ତାଲିମ ପ୍ରାପ୍ତ। ଗ, ଶୁଦ୍ଧ ବନାନଟି ବାଛି ଲେଖ। ପ୍ରଶଂସା। ଘ, ସେ ଗଲେରୁ ସେ ଗମନ କଲେ ହୋଇଛି। ସେହିପରି ସେ ଶୋଇଲାରୁ କ'ଣ ହେବ? ଶୟନ। ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି ଚମତ୍କାରରୁ ଚମତ୍କାରିତା। 3, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମଧୁବାବୁଙ୍କ ଜୋତା କାରଖାନା ନିଲାମ ହୋଇଗଲା କାହିଁକି? କିମ୍ବା ତୁଳସୀ ଦୁଇ ପତ୍ରରୁ ବାସେ ସରଳ ଭାଷାରେ ବୁଝାଇ ଲେଖ। ମଧୁବାବୁଙ୍କ ଜୋତା କାରଖାନା ନିଲାମ ହୋଇଗଲା କାହିଁକି? ମଧୁବାବୁ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ବସାଇଥିଲେ। ସେଥିରେ ଗାଈ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ସୁନ୍ଦର ଜୋତା ତିଆରି କରୁଥିଲେ। ଏହି ଜୋତା ବିଦେଶକୁ ପଠାଯାଉଥିଲା। ଜୋତା ପାଇଁ ବିଦେଶରେ ଓଡ଼ିଶାର ସୁନାମ ଥିଲା। କାମରେ ଟିକେ ଖଇଚା ହେଲେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଅଭାବ ଦେଖାଦେଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହେଲା। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ଲେଖ। ତୋଫା କରନ୍ତି କ୍ଷିତିର ଅର୍ଥ ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ଖ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧକାରକୁ ଦୂର କରନ୍ତି। ଗ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। 5, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ସନ୍ଧ୍ୟା ହେଲେ ତୁମେ କ'ଣ କ'ଣ କର ପାଞ୍ଚଟି ବାକ୍ୟରେ ଲେଖ। କିମ୍ବା ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ ସରଳ ଭାଷାରେ ବୁଝାଇ ଲେଖ। ଆମେ ସନ୍ଧ୍ୟା ହେଲେ ତୁମେ କ'ଣ କ'ଣ କର ପାଞ୍ଚଟି ବାକ୍ୟରେ ଲେଖାଯାଇଛି। 1, ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରିଆସୁ। 2, ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। 3, ଠାକୁରଙ୍କୁ ପ୍ରାର୍ଥନା କରିସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ। 4, ବେଳେବେଳେ ସନ୍ଧ୍ୟାବେଳେ ଆଈମା ଠାରୁ ଗପ ଶୁଣିବାକୁ। ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗାଁ ଦାଣ୍ଡରେ ଗୀତ ଗାଇ ମଉଜ କରିଥାଉ। 6, ନିର୍ଦ୍ଦେଶ ଅନୁସାରେ ଉତ୍ତର କୋଠରୀ ମଧ୍ୟରେ ଲେଖ। କ, ଅର୍ଥଗତ ପାର୍ଥକ୍ୟ ଲେଖ। ଯେମିତି ଲକ୍ଷ୍ୟ, ସଂଖ୍ୟା, ଲକ୍ଷ୍ୟ, ଏକାଗ୍ରତା। ଖ, ଗୋଟିଏ ପ୍ରତିଶବ୍ଦ ଲେଖ। ଚଢ଼େଇ, ବିହଙ୍ଗ। ଗ, ରତନ ଚତୁର୍ଥ ଶ୍ରେଣୀରେ ପଢ଼େ। ଏହି ବାକ୍ୟରେ ବିଶେଷ୍ୟ ପଦଟି କିଏ? ରତନ। ଘ, କବିତାରେ ପରଧାଡ଼ିଟି ଲେଖି ପୂରଣ କର। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 7 ହେଲା, ଗୋଟିଏ ବିଷୟରେ ରଚନା ଲେଖ। 10ଟି ବାକ୍ୟରେ ଲେଖା ହେବ। ସ୍ୱାଧୀନତା ଦିବସ କିମ୍ବା ବର୍ଷା ଋତୁ। ବର୍ଷା ଋତୁ ବିଷୟରେ ଲେଖା ହେଇଛି। 1, ଗ୍ରୀଷ୍ମ ଋତୁ ପରେ ପୃଥିବୀ ପୃଷ୍ଠକୁ ବର୍ଷା ଋତୁ ଆସିଥାଏ। ଆଷାଢ଼ ଶ୍ରାବଣ 2 ମାସକୁ ବର୍ଷା ଋତୁ କୁହାଯାଏ। ଏହି ଋତୁରେ ଅବିରତ ବର୍ଷା ହେବା ଫଳରେ ନଈ ନାଳରେ ପାଣି ଭର୍ତ୍ତି ହୋଇଥାଏ। ଗ୍ରୀଷ୍ମ ଦିନେ ଶୁଖି ଯାଇଥିବା ତରୁଲତା ସବୁଜ ପତ୍ରରେ ଭରିଯାଏ। 4, ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। 5, ବିଜୁଳିର ଚମକ ସହ ଘଡ଼ଘଡ଼ିର ନାଦ ପ୍ରାଣରେ ଚମକ ସୃଷ୍ଟି କରେ। 6, ମୟୂର ଗିରିଶିଖରେ ମେଘକୁ ଦେଖି ଆନନ୍ଦରେ ନୃତ୍ୟ କରେ। 7, ପ୍ରାଣୀ, ଉଦ୍ଭିଦ ଓ କୀଟପତଙ୍ଗ ଆନନ୍ଦରେ ଏହି ଋତୁକୁ ସ୍ୱାଗତ କରନ୍ତି। 8, ଅଧିକ ବର୍ଷା ଯୋଗୁଁ ନଈ ବଢ଼ି ଆସିଥାଏ। 9, ଲୋକମାନଙ୍କର ଘର, ଫସଲ ଆଦି ନଷ୍ଟ ହୋଇଥାଏ। 10, ନାନା ଜାତିର ପରିବା ଓ ଫୁଲ ଫୁଟିଥାଏ।
ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।